2 ବର୍ଷ ପରେ ହେଉଛି ସଚିବାଳୟ ସେବା ସଂଘ ନିର୍ବାଚନ। ସଚିବାଳୟ ସେବା କ୍ୟାଡରର ନିର୍ବାଚନ ଆସନ୍ତାକାଲି ଓଡ଼ିଶା ସଚିବାଳୟ ସେବା ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏଥିପାଇଁ ଦୁଇଟି ପ୍ୟାନେଲ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଗୋଟିଏ ପ୍ୟାନେଲରେ ସଭାପତି, ଉପସଭାପତି ଏବଂ ସାଧାରଣ ସମ୍ପାଦକ ସମେତ ନଅଟି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସଚିବାଳୟରେ ଓଏସ୍ଓ ଠାରୁ ଆରମ୍ଭ ଏଏସ୍ଓ ଠାରୁ ଆରମ୍ଭ କରି ଅତିରିକ୍ତ ଶାସନ ସଚିବ ପର୍ଯ୍ୟନ୍ତ 2200 କର୍ମଚାରୀ ନିର୍ବାଚନରେ ମତଦାନ କରିବେ। ଏଏସ୍ଓ ପଦବୀକୁ ସହାୟକ ସଚିବ ପଦବୀରେ ନାମିତ କରାଯିବା ସହିତ ସେମାନଙ୍କର ଗ୍ରେଡ୍ ପେ 4600 ଟଙ୍କା କରିବା ନେଇ 19 ଦଫା ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ସଚିବାଳୟ ସରକାରୀ କର୍ମଚାରୀଙ୍କର ସର୍ବପୁରାତନ ସେବା ସଂଘ। ନିର୍ବାଚନ ଶେଷ ଥର ପାଇଁ 2017ରେ ହୋଇଥିଲା। ପ୍ରତି 2 ବର୍ଷରେ ଥରେ ନିର୍ବାଚନ ହେବା କଥା, କିନ୍ତୁ 2019ରେ କୋଭିଡ ମହାମାରୀ ପାଇଁ କଟକଣା ଲାଗିଯାଇଥିବାରୁ 2 ବର୍ଷ ପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବେ କୋଭିଡ କଟକଣା ହଟିବା ପରେ ମଙ୍ଗଳବାର ନିର୍ବାଚନ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପ୍ରାର୍ଥୀମାନେ ନିଜ ନିଜର ସପକ୍ଷରେ ମତଦାନ କରିବାକୁ ସଚିବାଳୟରେ କ୍ୟାମ୍ପେନିଂକୁ ବି ଜୋରଦାର କରିଛନ୍ତି।
ସମସ୍ତଙ୍କର ଅଭିଜ୍ଞତା ଏବଂ ଇଏ ଯେଉଁ ମିକ୍ସ ପ୍ୟାନେଲ୍ ଅଛି ଆମର, ଯେଉଁ ଏଏସ୍ ଆଡ଼ିସନାଲ୍ ସେକ୍ରେଟାରୀ ପାଖରୁ ଆରମ୍ଭ କରିକି ଏଏସ୍ଓ ପର୍ଯ୍ୟନ୍ତ, ଏପରିକି ସଚିବାଳୟରେ ଯେଉଁ ଅନେକ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଭାବରେ ଆମର ଭଉଣୀ ବିଜୟଙ୍କୁ ବି ଆମେ ବାଛିଛୁ। ତେଣୁ ଏ ସମସ୍ତଙ୍କୁ ନେଇକରି ଆମର ସନ୍ତୁଳିତ ପ୍ୟାନେଲ୍ ଏବଂ ଏଇଟା ଅନେକ ଭୋଟରେ ଆମେ ଏ ପ୍ୟାନେଲ୍ଟି ଜିତିବ।
ମୋର ମୁଖ୍ୟ ପ୍ରସଙ୍ଗ ରହିବ, ଯେଉଁ ନୂଆ ଭାଇ ଭଉଣୀମାନେ ଜଏନ୍ କରିଛନ୍ତି ଏଏସ୍ଓ, ସେମାନଙ୍କର 4600, ପ୍ରଥମ ମୋର ମୁଦ୍ଦା ରହିବ 4600 ଗ୍ରେଡ଼୍ ପେ କରିବା ପାଇଁ। ଏହା ଦୃଢ଼ତାର ସହିତ ସରକାରଙ୍କ ପାଖରେ ଦାବି ରଖିଛି ଏବଂ ତାହାକୁ କେମିତି ତ୍ୱରାନ୍ୱିତ କରି ତାଙ୍କର 4600 ଡିମାଣ୍ଡଟାକୁ କରିବି ବୋଲିକି।